ମୁଁ 461 ରଖିଥିଲି। ମୁଁ ଯଦି 459, ମୁଁ 460 ରଖିଥିଲି, 459 ବି ଯଦି ରଖିଥାନ୍ତି ତାହେଲେ ମୋର ସେକେଣ୍ଡ ଡିଭିଜନ୍ ହେଇଥାନ୍ତା। ତ ଫାର୍ଷ୍ଟ ଡିଭିଜନ୍ ହେଇଥିଲା, ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା।
ଆଚ୍ଛା, ଆପଣଙ୍କ ଘରେ ଚାହୁଁଥିଲେ ଆପଣ ଏଇ ଲାଇନରେ ଆସିକି ଡିରେକ୍ଟର ହୁଅନ୍ତୁ?
କେବେ ବି ଚାହୁଁନାହାନ୍ତି, ଏବେ ବି ଚାହୁଁନାହାନ୍ତି ସେମାନେ। ଲାଖେଦମ ପୁଣି ମେର ଗରା, ମାର୍ଚ୍ଚ ଏପ୍ରିଲ ମେର ଗରା ଖରା, ଆଉ ତମର ବି କଣ୍ଡିସନ୍ ଖରାପ ହେଇଗଲାଣି ଖରାରେ, ଆଉ ସବୁ ପୁରା ଚାଲିବ ପାଗଳାମି ଗୋଟେ ଫିଲ୍ମରେ, ଆଉ ଭଲ ଫିଲ୍ମଟେ ହେବ ବୋଲି ଆଶା କରୁଛୁ।
ଆଚ୍ଛା, ଏଇ ଯୋଉ ମାଇଣ୍ଡରେ କେମିତି ଆସିଲା ଏଇ କନସେପ୍ଟ?
ସେଟା ଆସିଲା, ମୁଁ କଥାବାର୍ତ୍ତା ହେଉଥିଲୁ, ମଜା ଥଟ୍ଟା ଚାଲିଥିଲା, ସ୍କୁଲର ଗୋଟେ ଦୁଇଟା ସାଙ୍ଗ ବିଷୟରେ ଡିସ୍କସ୍ କରୁଥିଲୁ, କ'ଣ ହେଉଥିଲା କ'ଣ ନାହିଁ, ଆକୁ ନେଇ ଫିଲ୍ମ କରିବା, ଚାଲ କରିବା। ଏମିତି କଥାବାର୍ତ୍ତା ମଜା ଥଟ୍ଟାରୁ ଦୀପକ ଜେନା ସିରିୟସ୍ ହେଇଗଲା, ଆରେ ଫିଲ୍ମ କରିବା। ମୋତେ ଲାଗୁନଥିଲା ଏଇଟା ଫିଲ୍ମ ହେବ ବୋଲି, ବଟ୍ ଏବେ ଲାଗୁଛି ଫିଲ୍ମ ହେବ ବୋଲି, ଫ୍ଲୋରକୁ ଯିବ ବୋଲି। Thank you.
ଆଚ୍ଛା, ଗୋଟେ କନସେପ୍ଟ ମୋତେ କୁହନ୍ତୁ, ଆପଣଙ୍କ ଇନଭାଇଟେସନ୍ କାର୍ଡ଼ରେ ଡାଲି, ଲୁଣ, ରୁଚି ମସଲା ଏସବୁ ଯୋଉ ଲେଖା ହେଇଥିଲା, ସେ କନସେପ୍ଟଟା କ'ଣ?
ଏମିତି କଥା ହେଉଛି ଯେ ଆମ ଛୋଟ ଏଫର୍ଟରେ ଯଦି ଆପଣଙ୍କୁ ଟିକେ ବି କିଛି ଜିନିଷ ମନେ ପଡ଼ୁଛି, ଦେନ୍ ଆମେ ସକ୍ସେସ୍। ତ ଆମେ ସେଇ ଛୋଟ ଛୋଟ ଜିନିଷରୁ ହିଁ ଆମେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଟିକେ ଆଟଲିଷ୍ଟ ମନେ ପକାଇବୁ ଯେ ଆରେ କିଛି ଏମିତି ଜିନିଷ ଆମ ସାଙ୍ଗରେ ବି ହେଇଥିଲା, ସେଇଭଳିଆ ଜିନିଷଟେ।
ମାନେ ଏତେ ରିମାର୍କେବଲ୍ ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଇନଭାଇଟେସନ୍ କାର୍ଡ଼ର ବୋଧେ ଭ୍ୟୁ ବଢ଼ିଯାଇଥିଲା, କାହିଁକିନା ଆମେ 10 ଥର ତାକୁ ଦେଖୁଥିଲୁ କି ଏଇଟା ଭୁଲରେ ପଠେଇଛନ୍ତି ନା ଜାଣି।
ଆପଣ ଆମେ ବହୁତ ଡିଟେଲି କାମ କରିଛୁ ଏଥିରେ। ସ୍କ୍ରିପ୍ଟରେ ବି ବହୁତ ଡିଟେଲି ଜିନିଷ ହେଇଛି। ଆପଣ ମାନେ ବହୁତ ହି ଛୋଟ ଛୋଟ ଜିନିଷ, ମାଇନ୍ୟୁଟ୍ ଜିନିଷ, ଯେଉଁଟାକୁ ଆପଣ ଟିକେ ବି ହଠାତ୍ ଟିକେ ହାଲକା ସ୍ମାଇଲ୍ ଟିକେ ବାହାର କରିଦେବ, ସେମିତିଆ ଜିନିଷ ସ୍କ୍ରିପ୍ଟରେ ବି ବନା ହେଇଛି। ଇଭେନ୍ ଆପଣ ପୋଷ୍ଟରରେ ବି ଦେଖିବେ, ବହୁତ ଡିଟେଲ୍ ଜିନିଷ ଲେଖା ହେଇଛି, ବହୁତ ଡିଟେଲ୍ ଜିନିଷ ଅଛି। ତ ଆମେ ସେତିକି ଡିଟେଲି ଯିବୁ ଏଇ ଫିଲ୍ମରେ।
ଆଚ୍ଛା, ଏତେ ଛୋଟ ଛୁଆ ଏମାନଙ୍କୁ ସବୁ ନେଇକି କ'ଣ ଓଡ଼ିଆ ଫିଲ୍ମ ବନେଇ ହୁଏ?
କାହିଁ ହେବନି? କାହିଁ ହେବନି? ଯେ ଆମେ କେହି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଆମେ ବନେଇବା।
ଏତେ ଛୋଟ ଛୋଟ ହିରୋ କ'ଣ ପାଇଁ?
ସେମିତି ମୁଁ ଦେଖନ୍ତୁ, ମୁଁ କଣ୍ଟେଣ୍ଟ is king ସବୁବେଳେ। ମାନେ ଆମେ ରିସେଣ୍ଟ ଆମେ ଦମନରୁ ଦେଖିପାରିବା, ଦମନ କେଡ଼େ ବଡ଼ ହିଟ୍ ଥିଲା, ତାପରେ ପ୍ରତୀକ୍ଷା ଆସିଲା। ଏତେ ସବୁ ଜିନିଷ ଦେଖିଲା ପରେ ଆମ ଆଉ ଫିଲ୍ କରିବା ଭୁଲ ଯେ ଗୋଟେ ଛୋଟ ଛୁଆମାନଙ୍କୁ ନେଇକି ଫିଲ୍ମ କରିବା, ହିରୋ କରିବା, ଏଇଟା ମୋତେ ଫିଲ୍ ହେଉନି ଯେ କଣ୍ଟେଣ୍ଟ ଯଦି ଭଲ, ପରଫର୍ମର ଯଦି ଭଲ ଅଛନ୍ତି, ଦେନ୍ ଫିଲ୍ମ ଭଲ ଯଦି ବାହାରିଲା, ଦେନ୍ ଲୋକ ନିହାତି ପସନ୍ଦ କରିବେ।
ଆଚ୍ଛା, ଏତେ ଦିମାଗ ଲଗାଉଛନ୍ତି, ମୋତେ ଲାଗୁଛି ଆଇନଷ୍ଟାଇନଙ୍କ ପରେ ଆପଣଙ୍କ ଦିମାଗଟା ଯାଇକି ମ୍ୟୁଜିୟମରେ ରହିବ।
ନାଇଁ, ସେମିତି କିଛି ନାହିଁ। ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆଉ ହୋପଫୁଲି ସମସ୍ତେ ଆସନ୍ତୁ ବାହାରକୁ, ସମସ୍ତେ ନିଜ ନିଜ ଏଫର୍ଟ ଦିଅନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହଉ।
ଆଚ୍ଛା, ଏଇ ଯୋଉ ଏତେ ସର୍ଟଲି ସରୁଛି, ଆମକୁ ଲାଗୁଛି କି ଦଶମର କିଛି କାମ ଏପର୍ଯ୍ୟନ୍ତ ହେଇନି କି?
କିଛି ହେଇନି, ଦଶମର କିଛି କାମ ହେଇନି, ଜଷ୍ଟ ପ୍ରି ଚାଲିଛି। ଆମେ ଖାଲି ଟାଇଟେଲ୍ ହିଁ ଆନାଉନ୍ସ କଲୁ, ଆଉ ତାପରେ ଯେତେ ବି ଯାହା ବି କାମ ହେବ, ଆମେ ନିହାତି ଅପଡ଼େଟ୍ସ ଦେଉଥିବୁ ଆପଣମାନଙ୍କୁ।
ସୋସିଆଲ ମେସେଜ କିଛି ଅଛି?
ଅବଭିୟସ୍ ସୋସିଆଲ ମେସେଜ୍ ଅଛି। ଆମ ଲାଇଫ୍ରେ ଟେନ୍ଥର ଭ୍ୟାଲ୍ୟୁ କେତେ? ସମସ୍ତେ ପଚାରନ୍ତି, ଆରେ ତୁ ଦଶମ କ୍ଲାସ୍ କଲୁଣି ନା ନାଇଁ, ଆରେ ତୁ ଦଶମ ପାସ୍ କରିଯା, ତାପରେ ତୁ ଯାହା କରୁଛୁ କର। ତ ଘର ଲୋକମାନେ ବି ଏଇ ପ୍ରେସର୍ ପକାନ୍ତି ଯେ ଦଶମ ପାସ୍ କର ଭାଇ, ତୁ ଯାହା କରୁଛୁ କର, ତାପରେ ତୁ ଇଚ୍ଛା। ତ ସମସ୍ତଙ୍କ ଲାଇଫ୍ରେ 10th class ମାନେ ଦଶମ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ଏଇଟା ଏଇ ମେସେଜ୍।
ରାଜାଟି ଦଶମରେ କେଉଁ ଡିଭିଜନ ନା କେତେ ମାର୍କ କିଛି ମନେ?
ଆମର ସେତେବେଳକୁ 750 ମାର୍କ ଥିଲା, ମୁଁ 461 ରଖିଥିଲି। ମୁଁ ଯଦି 459, ମୁଁ 460 ରଖିଥିଲି, 459 ବି ଯଦି ରଖିଥାନ୍ତି ତାହେଲେ ମୋର ସେକେଣ୍ଡ ଡିଭିଜନ୍ ହେଇଥାନ୍ତା। ତ ଫାର୍ଷ୍ଟ ଡିଭିଜନ୍ ହେଇଥିଲା, ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ହେଇଥିଲା।
ଆଚ୍ଛା, ଆପଣଙ୍କ ଘରେ ଚାହୁଁଥିଲେ ଆପଣ ଏଇ ଲାଇନରେ ଆସିକି ଡିରେକ୍ଟର ହୁଅନ୍ତୁ?
କେବେ ବି ଚାହୁଁନାହାନ୍ତି, ଏବେ ବି ଚାହୁଁନାହାନ୍ତି ସେମାନେ ଡିରେକ୍ଟର ବୋଲି।
ଏବେ ଦଶମରେ ଏମିତି ମ୍ୟାଡ଼ାମକୁ ଲାଇନ୍ ଫାଇନ୍ ମାରିବା, ଝିଅମାନଙ୍କ ନାଁ ପ୍ଲସ୍ ପ୍ଲସ୍ ଲେଖିବା, ଯେମିତି ଆମେ ସିନେମାରେ ଦେଖିପାରୁଛେ, ସେମିତି ହେଇଥିଲା କି ଆପଣ?
ସେଟା ଆପଣ ପୁରା ଫିଲ୍ମ ଦେଖନ୍ତୁ, ପୁରା ନିହାତି ନିଜ କଥା ହିଁ ଦେଖିବେ, ଏତିକି କହିବି। ଆହୁରି ବହୁତ କଥା ଅଛି ବାକି। ଫିଲ୍ମ ଷ୍ଟାର୍ଟ ହେଇଯାଉ, ଯେତେବେଳେ ଆମେ ରେଡ଼ି କରିଦେବା, କମ୍ପ୍ଲିଟ୍ କରିଦେବା, ତାପରେ ବହୁତ ସାରା କଥା ଫିଲ୍ମ ବିଷୟରେ। Thank you.